ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ରେ BJP fact finding team. Shelter ହୋମ୍ରେ ଥିବା ଅନ୍ତେବାସୀମାନଙ୍କୁ ସକାଳୁ ସକାଳୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏହି ଟିମ୍ କାହାକୁ ଭେଟି ପାରିନଥିବା ଜଣାପଡ଼ିଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏହି ଟିମ୍ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦୋଷ ଦେଇଛନ୍ତି। କିଭଳି ଗୋଟିଏ ସଂସ୍ଥା ରାଜ୍ୟର ବିଭିନ୍ନ ସ୍ଥାନରେ 26ଟି ସେଲ୍ଟର ହୋମ୍ କଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପିର ମହିଳା ମୋର୍ଚ୍ଚାର ଟିମ୍। ଆସନ୍ତାକାଲି ସୁଦ୍ଧା ସମସ୍ତ ସେଲ୍ଟର ହୋମ୍ରେ ମୋର୍ଚ୍ଚାର ପ୍ରତିନିଧି ଦଳ ଯାଇ ଅନୁଧ୍ୟାନ କରିବେ ବୋଲି ରାଜ୍ୟ ସଭାନେତ୍ରୀ କହିଛନ୍ତି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବେଲଟିକ୍ରିରେ ସେଲ୍ଟର ହୋମ୍ର ଅନୁଧ୍ୟାନ କରିଛନ୍ତି। ଏହାପରେ ଢେଙ୍କାନାଳରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଛନ୍ତି ପ୍ରତିନିଧି ଦଳ। କିନ୍ତୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଅନୁମତି ନ ମିଳିବାରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟିମ୍। ଲେଖାଶ୍ରୀ ସାମନ୍ତସିଂହାର, ପିଙ୍କି ପ୍ରଧାନ ଓ ଅନ୍ୟ ବିଜେପି କର୍ମୀମାନେ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଅନ୍ତେବାସୀମାନଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସେଲ୍ଟର ହୋମ୍କୁ ସିଲ୍ କରିଦେଇଛନ୍ତି ସରକାର। ବନ୍ଦ ହେଲା ଢେଙ୍କାନାଳ ସ୍ଥିତ ଗୁଡ୍ ନ୍ୟୁଜ୍ ଡ୍ରିମ୍ ହାଉସ୍ର ସେଲ୍ଟର ହୋମ୍। ବେଲଟିକ୍ରିରେ ଏହି ସେଲ୍ଟର ହୋମ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଲା ପକାଯାଇଛି। ଏହାର ଅନ୍ତେବାସୀ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ଉପସ୍ଥିତ ଥିଲେ। ସେମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ତେବାସୀ ପୁଅମାନଙ୍କୁ ଢେଙ୍କାନାଳ ସ୍ଥିତ ମହର୍ଷି ଦୟାନନ୍ଦ ସରସ୍ୱତୀ ମିଶନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ଥାନୀୟ କାଠଗଡ଼ା ସ୍ଥିତ ଓପନ ମହିଳା ସେଲ୍ଟରକୁ ଝିଅମାନଙ୍କୁ ପଠାଯାଇଛି। ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଅସଦାଚରଣ କରାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାଜ୍ୟର ସମସ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରାଯିବ ବୋଲି କହିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏହାସହ ସରକାରଙ୍କ ନିର୍ଦ୍ଦେଶରେ ବେଲଟିକ୍ରି ସ୍ଥିତ ସେଲ୍ଟର ହୋମ୍କୁ ତାଲା ପକାଇ ଦିଆଯାଇଛି। ସେଲ୍ଟର ହୋମ୍ରେ ଝୁଲିଲା ତାଲା, ବନ୍ଦ ହେଲା ଢେଙ୍କାନାଳ ସ୍ଥିତ ଗୁଡ୍ ନ୍ୟୁଜ୍ ଡ୍ରିମ୍ ହାଉସ୍ର ସେଲ୍ଟର ହୋମ୍। ବେଲଟିକ୍ରିରେ ଏହି ସେଲ୍ଟର ହୋମ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଲା ପକାଯାଇଛି ଏବଂ ଅନ୍ୟ ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏ ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି ଅନ୍ତେବାସୀମାନଙ୍କୁ। ଅନ୍ତେବାସୀ ପୁଅମାନଙ୍କୁ ଢେଙ୍କାନାଳ ସ୍ଥିତ ମହର୍ଷି ଦୟାନନ୍ଦ ସରସ୍ୱତୀ ମିଶନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ଥାନୀୟ କାଠଗଡ଼ା ସ୍ଥିତ ଓପନ ମହିଳା ସେଲ୍ଟରକୁ ଝିଅମାନଙ୍କୁ ପଠାଯାଇଛି। ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଅସଦାଚରଣ କରାଯାଉଥିବା ନେଇ ଖବର ପ୍ରସାରଣ ପରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର।
ରାଜ୍ୟ ସରକାର କୋଉଠି ନା କୋଉଠି ସତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପୁରୁଣା ଢଙ୍ଗରେ ମହିଳାଙ୍କ ଉପରେ ଅତ୍ୟାଚାର ସେଇମାନେ ହିଁ ଭିଆଉଛନ୍ତି, ତାପରେ ଅତ୍ୟାଚାର ହେଲା ପରେ ସତକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏଇ କଲେକ୍ଟର ଅଫିସର 10 କିଲୋମିଟର ଦୂରରେ ସେଇ ସେଲ୍ଟର ହୋମ୍, ଏଇ ଘଟଣା ଘଟୁଥିଲା, ଆଜି ଯାକେ ଜାଣିପାରିଲେ ନାହିଁ କଲେକ୍ଟର। ବେଆଇନ ଭାବରେ ଗୋଟେ ସଂସ୍ଥା ଚାଲୁଥିଲା, ଝିଅଙ୍କ ଉପରେ ନିର୍ଯାତନା ହଉଥିଲା। ଯେତେବେଳେ ଲୋକଲୋଚନକୁ ଆସୁଛି ସେତେବେଳେ କହୁଛନ୍ତି ଆମେ ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଛୁ। ଆମେ କେମିତି ଜାଣିବୁ ତମେ ସୁରକ୍ଷିତ ଜାଗାକୁ ନେଇଛ?
ଯେମିତି ଆମେ ପ୍ଲାନ୍ କରିଥିଲୁ, ପିଲାମାନଙ୍କର ଏସ୍ପେଶାଲି ଗର୍ଲସର ୱେଲଫେୟାର ଆଣ୍ଡ ସିକ୍ୟୁରିଟି ଆମର ହାଇଏଷ୍ଟ ପ୍ରାୟୋରିଟି। ସେଇ ହିସାବରେ ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ। ଆପଣ ସମସ୍ତେ ଜାଣିଛନ୍ତି, investigation is also on, so ସମସ୍ତଙ୍କୁ ଟିକେ ଇନଭେଷ୍ଟିଗେସନକୁ ବି ଗୋଟେ ପ୍ରପର ଏନଭାୟରମେଣ୍ଟ ଦେବାକୁ ଆମର ଦାୟିତ୍ୱ ରହିଲା। So accordingly we are taking steps. As of now ଆମର ଗୋବିନ୍ଦପୁରରେ ଗୋଟେ ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଅଛି ଦୟାନନ୍ଦ ମହର୍ଷି, ଆଣ୍ଡ କଠଗାଡ଼ାରେ ଯେଉଁ ଅଛି, ବଏଜ୍ ଆଣ୍ଡ ଗର୍ଲସ ଅଲଗା ଅଲଗା ଭଲ ଆମର ଯେମିତି ପ୍ରୋସିଜର ରଖିଛୁ। Soon we will start making other alternative arrangements also. ପିଲାଙ୍କର ପ୍ରାୟୋରିଟି ଦେଖି ଯଦି ପେରେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା କରିକି best course of action for keeping the children in the welfare, ତାଙ୍କର ୱେଲଫେୟାରକୁ ପ୍ରାୟୋରିଟି ରଖିକି we will take all the steps.